ସ୍ପେଶାଲ ଟାସ୍କ ଫୋର୍ସ ଆଜି ସାମ୍ବାଦିକ ସମ୍ମିଳନୀରେ ଅଫିସର ଶ୍ରୀ ଏସ. ଏନ. ରଥ ଆଜି ପ୍ରେସ ମିଟ୍ରେ ସୂଚନା ଦେଇ କହିଥିଲେ, କାଲି ଗୁଣୁପୁରରୁ ଏକ ବାଘ ଛାଲ ଜବତ କରାଯାଇଛି। ଏହା ଉପରେ ଶ୍ରୀ ଏସ. ଏନ. ରଥ କହିଥିଲେ, ଗୁଣୁପୁର ଜଙ୍ଗଲରୁ କଲରା ପତର ବାଘ ଛାଲ ଆଣି ବିକ୍ରି କରିବା ପାଇଁ ଅପେକ୍ଷା କରୁଥିବା ବେଳେ ଜଙ୍ଗଲ ବିଭାଗ ଅଧିକାରୀ କୌଣସି ପ୍ରକାର ଖବର ପାଇ ଉକ୍ତ ଆସାମୀକୁ କାବୁ କରିବା ସହିତ ବନ୍ୟଜନ୍ତୁ ଆଇନ ଅନୁସାରେ ଗିରଫ କରାଯାଇଛି। ଏହି ଅପରେସନରେ ଏସ୍ଟିଏଫ୍କୁ ସହଯୋଗ କରିଥିଲେ ଗୁଣୁପୁର ଜଙ୍ଗଲ ବିଭାଗର ଅଧିକାରୀ।
ବନ୍ୟଜନ୍ତୁ ଦ୍ରବ୍ୟ ରଖିବା, କାରବାର କରିବା ସମ୍ବନ୍ଧରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ଏବଂ ଗୁଣୁପୁର ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ଆମେ ଏନ୍ଏଚ୍ 326 ରମନଗୁଡ଼ା ବାଙ୍ଗି ଛକ ପାଖରେ ଗୋଟେ ଚଢ଼ଉ କରିଥିଲୁ। ଚଢ଼ଉ ସମୟରେ ଜୟନ୍ତ ବିବର, ବାପା ନାଁ ଅପନା ବିବର, ଘର ହେଉଛି ବନ୍ଦୀପଙ୍କ, ଥାନା ଚନ୍ଦ୍ରପୁର, ଜିଲ୍ଲା ରାୟଗଡ଼ାକୁ ଆମେ ଅଟକ ରଖିଥିଲୁ। ଅଟକ ରଖି ତାର ତଲାସି ସମୟରେ ତା ନିକଟରୁ ଗୋଟିଏ କଲରା ପତରିଆ ବାଘ ଛାଲ ମିଳିଥିଲା ଏବଂ ଏ ସମ୍ବନ୍ଧରେ ତାକୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଇପାରିନଥିଲା। ତେଣୁ ଉକ୍ତ କଲରାପତରିଆ ବାଘ ଛାଲକୁ ଆମେ ଜବତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଗୁଣୁପୁର ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଛୁ, ଯାହାର ଅନୁସନ୍ଧାନ ଜାରି ରହିଛି। ଏଠାରେ ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଆମର ଏହି ଅଭିଯାନ ବନ୍ୟଜନ୍ତୁ ଶିକାରୀ ଏବଂ ଅପରାଧୀଙ୍କ ବିରୁଦ୍ଧରେ ଆମର ଜାରି ଚାଲି ରହିଛି। ଏ ପର୍ଯ୍ୟନ୍ତ 2020ରୁ ବର୍ତ୍ତମାନ ସୁଦ୍ଧା ଆମେ 29 ଗୋଟି କଲରାପତିଆ ବାଘ ଛାଲ, 24 ଗୋଟି ହାତୀ ଦାନ୍ତ, 7 ଗୋଟି ହରିଣ ଛାଲ, 14 ଗୋଟି ଜୀବନ୍ତ ବଜ୍ରକାବତା, 30 କିଲୋରୁ ଅଧିକ ବଜ୍ରକାବତା କାତି, 2 ଗୋଟି ବାଘ ଦାନ୍ତ, 29 ଗୋଟି ବାଘ ନଖ ଏବଂ 46 ଗୋଟି ବନ୍ୟ ଶୁଆଙ୍କୁ ଆମେ ଜବତ କରିଛୁ ଏବଂ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସଂକ୍ରାନ୍ତରେ ଆମେ ପ୍ରାୟ 70ରୁ ଉର୍ଦ୍ଧ୍ୱ ବନ୍ୟଜନ୍ତୁ ଅପରାଧୀଙ୍କୁ ଗିରଫ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।